ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। ଆଗେଇ ଯିବା ଆମର କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡକୁ। କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡରେ ପ୍ରଥମେ ଅଛନ୍ତି ଆମ ସହିତ ସଂଯୁକ୍ତା ମ୍ୟାଡ଼ାମ୍। ସଂଯୁକ୍ତା ମ୍ୟାଡ଼ାମକୁ ପ୍ରଶ୍ନ ପଚାରିବାକୁ ରିକ୍ୱେଷ୍ଟ କରିବି ଜିନାପା।
ଆଜ୍ଞା।
ସଂଯୁକ୍ତା ମ୍ୟାଡ଼ାମ।
ଆଜ୍ଞା।
କାର୍ତ୍ତିକ କେଉଁ ଅସୁରଙ୍କୁ ମାରିବା ପାଇଁ ଜନ୍ମଗ୍ରହଣ କରିଥିଲେ?
କହିପାରିବିନି, ମନେ ପଡ଼ୁନି।
Okay madam.
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍। ଆଚ୍ଛା ମ୍ୟାଡ଼ାମ୍, ମୋର ପ୍ରଶ୍ନଟି ହେଲା, କଦଳୀ ଗଛର ମଝି ଅଂଶଟା କ'ଣ କୁହାଯାଏ?
ମଞ୍ଜା।
ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍।
କଦଳୀ ଗଛର ଆଉ ଗୋଟିଏ ନାଁ କ'ଣ?
ଓକେ, ଭାଇନାଙ୍କୁ ରିକ୍ୱେଷ୍ଟ କରିବି, ସିକୁନି ଭାଇନା ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ବାହାରକୁ ବୁଲାବୁଲି ବହୁତ କରିଛ ନା?
ବାହାରେ ସେମିତି ଟିକେ ଟିକେ ସାର୍, ବେଶୀ ବୁଲିନି।
ସେମିତି ଆମର ସାଧବ ପୁଅ ମାନେ ବାହାରୁ ଯାଉଥିଲେ ବୁଲାବୁଲି କରିବା ପାଇଁ। ଯେମିତି ଆମର ସବୁ କହିଲେ ସ୍ୱାମୀ ନେଇକି ଯାଉଛନ୍ତି କୁଆଡ଼େ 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 ସବୁ ଯାଉଛନ୍ତି, ସେମିତି ଆମର ସେତେବେଳେ ନଦୀପଥ ଥିଲା, ସମୁଦ୍ର ପଥ ଥିଲା, ଜଳପଥ। ତ ଜଳପଥରେ ଆମେ ଯାଉଥିଲୁ, ସାଧବମାନେ ଯାଉଥିଲେ, ବୋଇତ ନେଇ ଯାଉଥିଲେ। କେଉଁ କେଉଁ ଦ୍ୱୀପକୁ ଯାଉଥିଲେ?
ତ ବାଣିଜ୍ୟ କରିବାକୁ ଯାଉଥିଲେ ସାଧବ ବୋହୂମାନେ।
ଆଜ୍ଞା, ବାଣିଜ୍ୟ କଥା ବୁଝୁଛୁ।
ଏହା ଯୋଉ ସମୁଦ୍ର ବାହାରେ ଯୋଉ ଦ୍ୱୀପ ଗୁଡ଼ାକ ଥାଏ, ସେଇ ଦ୍ୱୀପ ଗୁଡ଼ାକୁ ଯାଉଥିଲେ।
ସମୁଦ୍ର ବାହାରେ ଯେଉଁ ଦ୍ୱୀପ ଗୁଡ଼ା ଥାଏ,
ମାନେ ମଝି ଭିତରେ, ମଝିରେ ଯୋଉ ଜାଗା ଥାଏ, ସେ ଦ୍ୱୀପ ଗୁଡ଼ାକୁ ଯାଉଥିଲେ। ପାଣି ମଝିରେ ଯୋଉ ଜାଗାଟା ଥାଏ ତାକୁ ଦ୍ୱୀପ କୁହାଯାଏ, ତ ସେଇଟାକୁ ଯାଉଥିଲେ।
ମାନେ ଚାରିପଟେ ଜଳ, ମଝିରେ ସ୍ଥଳ, ସେଟାକୁ ଦ୍ୱୀପ କହନ୍ତି।
ମଝିରେ ସ୍ଥଳ, ଆଜ୍ଞା। ଆଜ୍ଞା।
କିନ୍ତୁ ସାଧବ ମାନେ ଯେଉଁ ଆମର ଯାଉଥିଲେ, ବହୁତ ଥିଲା, 7ଟା ଦ୍ୱୀପ ଥିଲା, ବହୁତ ଦ୍ୱୀପ ଅଛି, ମାତ୍ର ତିନୋଟିର ନାଁ।
ଆଚ୍ଛା।
ମାନେ ଡେଷ୍ଟିନେସନ୍ ଅଛି, ହଲିଡେ ଡେଷ୍ଟିନେସନ୍ ଗୋଟେ ବହୁତ ପପୁଲାର। ଛାଡ଼, ତମେ ଆଉ ଥରେ ବୁଲାବୁଲି କର। ସ୍ୱାମୀଙ୍କୁ କୁହ ଟିକେ ପ୍ଲିଜ୍ ମୋତେ ଟିକେ ବୁଲାବୁଲି କର, ଟିକେ ରିଫ୍ରେଶ୍ କର, ଟିକେ ଗଲେ ସବୁ ନବରଙ୍ଗପୁର ରହିଲେ କ'ଣ ହେବ, ବେଶୀ ସମୟ ଟିକେ ବାହାରକୁ ଯାଅ ହେଲା। ଜାଭା, ସୁମାତ୍ରା, ବାଲି ଏଗୁଡ଼ା ସବୁ ଜାଣିନ ସବୁ?
ହଁ, ଜାଣିଛି ସାର୍।
ଇଣ୍ଡୋନେସିଆ ସବୁ ଯାଉନଥିଲେ? ସବୁ ଜାକର୍ତ୍ତା ଯାଉନଥିଲେ?
ହଁ, ଜାଭା, ସୁମିତ୍ରା, ଇଣ୍ଡୋନେସିଆ ଜାଣିଛି ଶୁଣ।
ଜାଭା ସୁମାତ୍ରା ଯାଉଥିଲେ ଟି?
ଆଜ୍ଞା।
ଆଉ ସେଟା କୁଆଡ଼େ ଗଲା?
ସାର୍, ତାର ଆନ୍ସର ଏଇଟା ହବ ବୋଲି ମୋ ମାଇଣ୍ଡରେ ଆସିଲାନି, କିନ୍ତୁ ଜାଣିଛି ନା।
ତମେ ଜାଣିଛ ସମୁଦ୍ର ଭିତରେ ଜଳ ଚାରିପଟା ସ୍ଥଳ ଜାଣିଛ, ଦ୍ୱୀପ ଜାଣିଛ?
ନାଇଁ, ମାନେ ଜାଭା, ସୁମିତ୍ରା ଏଗୁଡ଼ାକ ହଁ ଜାଣିଥିଲି, କିନ୍ତୁ ପ୍ରେଜେଣ୍ଟ କରିପାରିଲିନି।
ଓକେ, ଠିକ୍ ଅଛି, thank you.
ଆଜ୍ଞା ସାର୍, ଧନ୍ୟବାଦ।
Thank you. ଫିଲହାଲ ପାଇଁ ମାର୍କସ୍ ରହିବ ହିଡେନ୍। ଆପଣମାନେ ଯାଇ ନିଜ ନିଜ ଜାଗାରେ ବସିଯାଆନ୍ତୁ। ପରବର୍ତ୍ତୀ ଡାନ୍ସ ପରଫର୍ମାନ୍ସ ପାଇଁ ଆମର ଫର୍ଷ୍ଟ ଗାଲା ରାଉଣ୍ଡର ଏଇ ମଞ୍ଚକୁ ଡାକିବି ଇନ୍ଦ୍ରାଣୀ ହୋତା, ପୂର୍ଣ୍ଣିମା ଦାସ, ସୁପ୍ରିୟା ଶୁଭଦର୍ଶିନୀ, ମମିତା ପଣ୍ଡା।
ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। ଆଗେଇ ଯିବା ଆମର କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ। କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ପ୍ରଥମେ ଅଛନ୍ତି ଆମ ସହିତ ସଂଯୁକ୍ତା ମ୍ୟାଡାମ। ସଂଯୁକ୍ତା ମ୍ୟାଡାମକୁ ପ୍ରଶ୍ନ ପଚାରିବାକୁ ରିକ୍ୱେଷ୍ଟ କରିବି ଜିନାପା।
ଆଜ୍ଞା।
ସଂଯୁକ୍ତା ମ୍ୟାଡ଼ାମ।
ଆଜ୍ଞା।
କାର୍ତ୍ତିକ କେଉଁ ଅସୁରଙ୍କୁ ମାରିବା ପାଇଁ ଜନ୍ମଗ୍ରହଣ କରିଥିଲେ?
କହିପାରିବିନି, ମନେ ପଡ଼ୁନି।
Okay madam.
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍। ଆଚ୍ଛା ମ୍ୟାଡ଼ାମ୍, ମୋର ପ୍ରଶ୍ନଟି ହେଲା, କଦଳୀ ଗଛର ମଝି ଅଂଶଟା କ'ଣ କୁହାଯାଏ?
ମଞ୍ଜା।
ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍।
କଦଳୀ ଗଛର ଆଉ ଗୋଟିଏ ନାଁ କ'ଣ?
ଓକେ, ଭାଇନାଙ୍କୁ ରିକ୍ୱେଷ୍ଟ କରିବି, ସିକୁନି ଭାଇନା ଇନ୍ଦ୍ରାଣୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ରଖିବେ।
ବାହାରକୁ ବୁଲାବୁଲି ବହୁତ କରିଛ ନା?
ବାହାରେ ସେମିତି ଟିକେ ଟିକେ ସାର୍, ବେଶୀ ବୁଲିନି।
ସେମିତି ଆମର ସାଧବ ପୁଅ ମାନେ ବାହାରୁ ଯାଉଥିଲେ ବୁଲାବୁଲି କରିବା ପାଇଁ, ଯେମିତି ଆମର ସବୁ କହିଲେ ସ୍ୱାମୀ ନେଇକି ଯାଉଛନ୍ତି କୁଆଡ଼େ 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 ସବୁ ଯାଉଛନ୍ତି, ସେମିତି ଆମର ସେତେବେଳେ ନଦୀପଥ ଥିଲା, ସମୁଦ୍ର ପଥ ଥିଲା, ଜଳପଥ। ତ ଜଳପଥରେ ଆମେ ଯାଉଥିଲୁ, ସାଧବମାନେ ଯାଉଥିଲେ, ବୋଇତ ନେଇ ଯାଉଥିଲେ। କେଉଁ କେଉଁ ଦ୍ୱୀପକୁ ଯାଉଥିଲେ?
ତ ବାଣିଜ୍ୟ କରିବାକୁ ଯାଉଥିଲେ ସାଧବ ବୋହୂମାନେ।
ଆଜ୍ଞା, ବାଣିଜ୍ୟ କଥା ବୁଝୁଛୁ।
ହଁ, ଯୋଉ ସମୁଦ୍ର ବାହାରେ ଯୋଉ ଦ୍ୱୀପ ଗୁଡ଼ାକ ଥାଏ, ସେଇ ଦ୍ୱୀପ ଗୁଡ଼ାକୁ ଯାଉଥିଲେ।
ସମୁଦ୍ର ବାହାରେ ଯେଉଁ ଦ୍ୱୀପ ଗୁଡ଼ା ଥାଏ,
ମାନେ ମଝି ଭିତରେ, ମଝିରେ ଯୋଉ ଜାଗା ଥାଏ, ସେ ଦ୍ୱୀପ ଗୁଡ଼ାକୁ ଯାଉଥିଲେ। ପାଣି ମଝିରେ ଯୋଉ ଜାଗାଟା ଥାଏ, ତାକୁ ଦ୍ୱୀପ କୁହାଯାଏ, ତ ସେଇଟାକୁ ଯାଉଥିଲେ।
ମାନେ ଚାରିପଟେ ଜଳ, ମଝିରେ ସ୍ଥଳ, ସେଟାକୁ ଦ୍ୱୀପ କହନ୍ତି।
ମଝିରେ ସ୍ଥଳ, ଆଜ୍ଞା। ଆଜ୍ଞା।
କିନ୍ତୁ ସାଧବ ମାନେ ଯେଉଁ ଆମର ଯାଉଥିଲେ, ବହୁତ ଥିଲା, 7ଟା ଦ୍ୱୀପ ଥିଲା, ବହୁତ ଦ୍ୱୀପ ଅଛି, ମାତ୍ର ତିନୋଟିର ନାଁ।
ଆଚ୍ଛା।
ମାନେ ଡେଷ୍ଟିନେସନ୍ ଅଛି, ହଲିଡେ ଡେଷ୍ଟିନେସନ୍ ଗୋଟେ ବହୁତ ପପୁଲାର। ଛାଡ଼, ତମେ ଆଉ ଥରେ ବୁଲାବୁଲି କର, ସ୍ୱାମୀଙ୍କୁ କୁହ ଟିକେ ପ୍ଲିଜ୍ ମୋତେ ଟିକେ ବୁଲାବୁଲି କର, ଟିକେ ରିଫ୍ରେଶ୍ କର, ଟିକେ ଗଲେ ସବୁ ନବରଙ୍ଗପୁର ରହିଲେ କ'ଣ ହେବ, ବେଶୀ ସମୟ ଟିକେ ବାହାରକୁ ଯାଅ ହେଲା। ଜାଭା, ସୁମାତ୍ରା, ବାଲି ଏଗୁଡ଼ା ସବୁ ଜାଣିନ ସବୁ?
ହଁ, ଜାଣିଛି ସାର୍।
ଇଣ୍ଡୋନେସିଆ ସବୁ ଯାଉନଥିଲେ ସବୁ? ଜାକର୍ତ୍ତା ଯାଉନଥିଲେ?
ହଁ, ଜାଭା, ସୁମିତ୍ରା, ଇଣ୍ଡୋନେସିଆ ଜାଣିଛି ଶୁଣ।
ଜାଭା ସୁମାତ୍ରା ଯାଉଥିଲେ ଟି?
ଆଜ୍ଞା।
ଆଉ ସେଟା କୁଆଡ଼େ ଗଲା?
ସାର୍, ତାର ଆନ୍ସର ଏଇଟା ହବ ବୋଲି ମୋ ମାଇଣ୍ଡରେ ଆସିଲାନି, କିନ୍ତୁ ଜାଣିଛି ନା।
ତମେ ଜାଣିଛ ସମୁଦ୍ର ଭିତରେ ଜଳ ଚାରିପଟେ ସ୍ଥଳ ଜାଣିଛ, ଦ୍ୱୀପ ଜାଣିଛ?
ନାଇଁ, ମାନେ ଜାଭା, ସୁମିତ୍ରା ଏଗୁଡ଼ାକ ହଁ ଜାଣିଥିଲି, କିନ୍ତୁ ପ୍ରେଜେଣ୍ଟ କରିପାରିଲିନି।
ଓକେ, ଠିକ୍ ଅଛି, thank you.
ଆଜ୍ଞା ସାର୍, ଧନ୍ୟବାଦ।
Thank you. ଫିଲହାଲ ପାଇଁ ମାର୍କସ୍ ରହିବ ହିଡେନ୍। ଆପଣମାନେ ଯାଇ ନିଜ ନିଜ ଜାଗାରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।